ରାଜନୀତିରେ ପଛ ଦୁଆର ବାଟେ ଗଳି ଆସି କ୍ଷମତାକୁ ଆପଣେଇ ନେବା ବା କ୍ଷମତା ଦଖଲ କରିବା କିଛି ନୂଆ କଥା ନୁହଁ। ନିର୍ବାଚନ ଚାଲିଥାଏ କଟକ ନିର୍ବାଚନ ମଣ୍ଡଳୀରେ। ପ୍ରତିଦ୍ୱନ୍ଦିତା କରୁଥାନ୍ତି ନନ୍ଦିନୀ ଶତପଥୀ ଓ ବୀରେନ ମିତ୍ର। କଳେବେଳେ କୌଶଳେ ଜିତିବା ପାଇଁ ନନ୍ଦିନୀ ଶତପଥୀ ନିଜର ସବୁତକ ବଳ ପ୍ରୟୋଗ କରିଥାନ୍ତି। ଏମିତିକି ପୋଲିସକୁ, ପୋଲିସର କ୍ଷମତାକୁ, ପୋଲିସ ବଳକୁ ଅପବ୍ୟବହାର କରି ଭୋଟରମାନଙ୍କୁ ଟଙ୍କା ଦେଇ ଭୋଟ କିଣିବାର ମସୁଧା କରୁଥାନ୍ତି ନନ୍ଦିନୀ ଶତପଥୀ। ସେଇ କଥାକୁ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ସ୍ମୃତି ଅନୁଭୂତିରେ ସ୍ୱର୍ଗତ ନୀଳମଣି ରାଉତରାୟ।
ସ୍ମୃତି ଅନୁଭୂତି।
ନନ୍ଦିନୀ ଦେବୀ ବିଧାନସଭା ସଦସ୍ୟ ନଥାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେଣୁ ତାଙ୍କୁ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହୋଇ ଆସିବାର କଥା। କେଉଁ ନିର୍ବାଚନ ମଣ୍ଡଳୀରେ ସେ ଛିଡ଼ା ହେଲେ ତାଙ୍କର ସୁବିଧା ହେବ, ସେଥିପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ଖୋଜା ଚାଲିଲା। ଗଞ୍ଜାମ ଜିଲ୍ଲାର ଆସ୍କାରେ ସେ ଛିଡ଼ା ହେବା ପାଇଁ ମସୁଧା କରି ସେଠାରେ ଶ୍ରୀମତୀ ଗାନ୍ଧୀଙ୍କୁ ନେଇ ଗୋଟିଏ ସାଧାରଣ ସଭା ଆୟୋଜନ କରାଗଲା। କିନ୍ତୁ ପରେ ଆସ୍କା ନିର୍ବାଚନ ମଣ୍ଡଳୀ ତାଙ୍କ ସପକ୍ଷରେ ସୁବିଧା ହେଲା ନାହିଁ ବୋଲି ସେ ବୁଝିପାରିଲେ। ଶେଷରେ କଟକ ସହରର ପ୍ରତିନିଧି ଶ୍ରୀ ଭୈରବ ଚନ୍ଦ୍ର ମହାନ୍ତି ଇସ୍ତଫା ଦେବାକୁ ରାଜି ହେବାରୁ ନନ୍ଦିନୀ ଦେବୀ ସେହିଠାରୁ ଉପନିର୍ବାଚନ ଲଢ଼ିବା ପାଇଁ ସ୍ଥିର କଲେ। ନନ୍ଦିନୀ ଦେବୀ ରାଜ୍ୟସଭାର ସଦସ୍ୟା ଥିଲେ। ସେ ଉପନିର୍ବାଚନରେ ନିର୍ବାଚିତ ହୋଇ ରାଜ୍ୟସଭାରୁ ଇସ୍ତଫା ଦେଲେ। ସେହି ସ୍ଥାନରୁ ଭୈରବ ବାବୁ ରାଜ୍ୟସଭାକୁ ଯିବେ ବୋଲି ସ୍ଥିର ହୋଇଥିଲା। ନନ୍ଦିନୀ ଦେବୀଙ୍କ ବିରୁଦ୍ଧରେ କଟକ ସହର ନିର୍ବାଚନ ମଣ୍ଡଳୀରୁ କିଏ ପ୍ରତିଦ୍ୱନ୍ଦିତା କରିବ, ସେ ବିଷୟରେ ବିରୋଧୀ ଦଳ ଲୋକମାନଙ୍କର ଚିନ୍ତା ବଢ଼ିଗଲା। ହଠାତ୍ ଜଣାଯାଇଥିଲା ଯେ ନନ୍ଦିନୀ ଦେବୀଙ୍କୁ ନିର୍ବାଚନରେ ହରାଇବା ପାଇଁ ସେତେବେଳେ ଶାସକ କଂଗ୍ରେସର ନେତା ଶ୍ରୀ ହରେକୃଷ୍ଣ ମହତାବ ଅଶେଷ ଆଗ୍ରହୀ ହୋଇପଡ଼ିଥାନ୍ତି। ମହତାବଙ୍କୁ ସରଜୁ ପ୍ରସାଦ କମିଶନ ଦୁର୍ନୀତିଗ୍ରସ୍ତ ବୋଲି ଯେଉଁ ରିପୋର୍ଟ ଦେଇଥିଲେ, ତାହାକୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ପକାଇ ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତିକୁ ନାକଚ କରିଦେବା ପାଇଁ ନନ୍ଦିନୀ ଶତପଥୀଙ୍କ ଉପରେ ନାନା ପ୍ରଭାବ ପକାଇ ମହତାବ ବାବୁ ସେତେବେଳକୁ ବିଫଳ ହୋଇସାରିଥାନ୍ତି। ସବୁବେଳେ ହାଁ ହାଁ ମାରି ଆଡ଼ଭୋକେଟ୍ ଜେନେରାଲ ଓ କ୍ୟାବିନେଟ୍ ସହିତ ଥରକୁ ଥର ଆଲୋଚନା କରି ମଧ୍ୟ ସେ ଟାଳଟୁଳ କରିଥିବାରୁ ମହତାବଙ୍କର ତାଙ୍କ ସମ୍ପର୍କରେ ଘୋର ସନ୍ଦେହ ଓ କ୍ରୋଧଜାତ ହୋଇଥିଲା। ତେଣୁ ମହତାବ ଚାହୁଁଥିଲେ ନନ୍ଦିନୀ ଦେବୀ ହାରିଯାଆନ୍ତୁ। କିଏ ନନ୍ଦିନୀ ଦେବୀଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେଲେ ନନ୍ଦିନୀ ଦେବୀ ହାରିବେ, ସେ ବାବଦରେ ମହତାବ ବାବୁଙ୍କର ଚିନ୍ତା ବଢ଼ିଯାଇଥିଲା। ବିଜୁବାବୁ ଓ ବୀରେନ ବାବୁଙ୍କ ମଧ୍ୟରୁ କେହି ଜଣେ ଛିଡ଼ା ହେଲେ ନନ୍ଦିନୀ ଦେବୀଙ୍କୁ ହରାଇବେ ବୋଲି ସେ ମନେ ମନେ ଭାବୁଥିଲେ। ତେଣୁ ସେମାନଙ୍କୁ କିପରି ଫାନ୍ଦରେ ପକାଯିବ, ତାର ମସୁଧା ଆରମ୍ଭ କଲେ। ମହତାବ ବାବୁ ଖୁବ୍ ଚତୁରତାର ସହ କହିଲେ ଯେ ମୁଁ କଟକ ସହରର ସବୁଆଡ଼କୁ ଲୋକ ପଠାଇ ସନ୍ଧାନ ନେଲେଣି କି ସମସ୍ତେ କହୁଛନ୍ତି ବୀରେନ ବାବୁ କିମ୍ବା ବିଜୁବାବୁ ଛିଡ଼ା ହେଲେ ନନ୍ଦିନୀ ନିଶ୍ଚୟ ହାରିବେ। ବିଶେଷ କରି ମହାନଦୀ ଓ କାଠଯୋଡ଼ର ଗାଧୁଆଘାଟକୁ ଲୋକ ପଠାଇଥିଲି। ସେଠାରେ ମାଇପେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି, ବୀରେନ ଦାଦା ଠିଆ ହେଲେ ନନ୍ଦିନୀ ଦେବୀ କୁଆଡ଼େ ଉଡ଼ିଯିବେ। ଏହି କଥାକୁ ମହତାବ ବାବୁ ବହୁ ଲୋକଙ୍କ ଆଗରେ କହିହେଲେ, ଯେପରିକି ବୀରେନ ବାବୁଙ୍କ କାନରେ କଥାଟା ପଡ଼ିବ। ବୀରେନ ବାବୁ ଫାନ୍ଦରେ ପଡ଼ିବା ଭଳି ପ୍ରବୃତ୍ତି ଦେଖାଇଲେ। ବୀରେନ ବାବୁଙ୍କ ସ୍ତ୍ରୀ ଶ୍ରୀମତୀ ଈଶ୍ୱରମା ମିତ୍ରଙ୍କର ମଧ୍ୟ ଇଚ୍ଛା ଥାଏ ବୀରେନ ବାବୁ କିପରି ନିର୍ବାଚନରେ ଠିଆ ହୁଅନ୍ତୁ। ମହତାବ ବାବୁଙ୍କ କଥା ଶୁଣି ଶ୍ରୀମତୀ ମିତ୍ର ଉତ୍ସାହିତ ହୋଇପଡ଼ିଲେ। ଶ୍ରୀମତୀ ମିତ୍ର ଥରେ ନନ୍ଦିନୀଙ୍କୁ ଭେଟିବାକୁ ଯାଇଥିଲେ। ନନ୍ଦିନୀଙ୍କ ବ୍ୟବହାରରେ ସେ କ୍ଷୁବ୍ଧ ହୋଇଥିଲେ। ବୀରେନ ବାବୁ ନନ୍ଦିନୀଙ୍କ ବିରୁଦ୍ଧରେ ଛିଡ଼ା ହେବା ପାଇଁ ପ୍ରବର୍ତ୍ତାଇବାକୁ ମୋତେ ମହତାବ ବାବୁ କହିଥିଲେ। ମୁଁ ଥାଏ କଂଗ୍ରେସର ମନ୍ତ୍ରୀ, ମାତ୍ର ନନ୍ଦିନୀ ଦେବୀଙ୍କ ସହିତ ମୋର ଭଲ ପଡ଼ୁନଥାଏ। ଜାଣିଶୁଣି ମୋତେ ଅପଦସ୍ଥ କରିବା ପାଇଁ ପ୍ରତାପ ମହାନ୍ତି ଓ ପ୍ରହ୍ଲାଦ ମଲ୍ଲିକ, ଶରତ କରଙ୍କ ଭଳି ପ୍ରଭାବଶାଳୀ ଉତ୍କଳ କଂଗ୍ରେସ ସଦସ୍ୟଙ୍କୁ କଂଗ୍ରେସରେ ମିଶାଇ ନ ଦେବାକୁ ନନ୍ଦିନୀ ଦେବୀ ଚକ୍ରାନ୍ତ କରୁଥିଲେ। ସେମାନଙ୍କୁ ଶାସକ କଂଗ୍ରେସରେ ନେଇଯିବା ପାଇଁ ମୋର ସମସ୍ତ ଉଦ୍ୟମକୁ ନନ୍ଦିନୀ ଦେବୀ ପଣ୍ଡ କରିଦେଇଥିଲେ। ମୋର ବନ୍ଧୁମାନଙ୍କ ସମ୍ମୁଖରେ ମୁଁ ବଡ଼ ଲଜ୍ଜିତ ହୋଇଥିଲି। ମୁଁ ଜାଣିଥିଲି ଯେ ଶାସକ କଂଗ୍ରେସ ଓ ଉତ୍କଳ କଂଗ୍ରେସର ମିଶ୍ରଣ ପରେ ମୋର ଏହି ବନ୍ଧୁମାନେ ବିଜୁବାବୁଙ୍କ ଦ୍ୱାରା ପ୍ରଭାବିତ ହୋଇ ମୁଁ କିପରି ମୁଖ୍ୟମନ୍ତ୍ରୀ ହେଇ ନପାରିବି, ଏଥିପାଇଁ ଉଦ୍ୟମ କରିଥିଲେ। ମୁଁ ସେତେବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ ସେମାନଙ୍କ ପକ୍ଷରେ କଂଗ୍ରେସରେ ପ୍ରବେଶ କରିବାର କିଛି ଅସୁବିଧା ହୋଇନଥାନ୍ତା। ସେମାନେ ଯଦିଓ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରଥମରୁ ନନ୍ଦିନୀ ଦେବୀକୁ ସମର୍ଥନ କରିଥିଲେ, ତଥାପି ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ସେମାନଙ୍କୁ କଂଗ୍ରେସରେ ନେବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିଥିଲି। ମହତାବ ବାବୁ ମୋତେ କହିଲା ପରେ ମୁଁ ଟିକେ ଦ୍ୱିଧାରେ ପଡ଼ିଲି। ସେ ପୁଣି ମୋତେ ବୁଝାଇବା ପାଇଁ ଶ୍ରୀ ଶଶିଭୂଷଣ ମିଶ୍ରଙ୍କୁ ପ୍ରବର୍ତ୍ତାଇଲେ। ବୀରବାବୁଙ୍କ ମତିଗତି ବୁଝିବା ପାଇଁ ଶଶିବାବୁ ତାଙ୍କ ପାଖକୁ ଯାଇଥିଲେ। ବୀରେନ ବାବୁ କୁଆଡ଼େ ନିଜ ଉଦ୍ୟମରେ ନନ୍ଦିନୀ ଦେବୀକୁ ଭେଟି ସାରିଥାନ୍ତି। ନନ୍ଦିନୀ ଦେବୀଙ୍କ ସାହାଯ୍ୟରେ ବୀରେନ ବାବୁ ଜନଶକ୍ତିର ଅନୁଷ୍ଠାନ ଓ ଅନ୍ୟାନ୍ୟ ସମ୍ପତ୍ତିରୁ ଋଣମୁକ୍ତ ହୋଇପାରିଲେ ଓ ସେ ଶାସକ କଂଗ୍ରେସକୁ ହିଁ ସମର୍ଥନ କରିବେ ବୋଲି ଶଶିବାବୁଙ୍କ ଧାରଣା ହେଲା। କଂଗ୍ରେସ ସହିତ ଉତ୍କଳ କଂଗ୍ରେସର ମିଶ୍ରଣ ପାଇଁ ଶଶିବାବୁ ଦିଲ୍ଲୀ ମହଲରେ ଆଲୋଚନା କଲାବେଳେ ଯେଉଁ ସବୁ ଜବାବ ମିଳିଥିଲା, ସେଥିରେ ବ୍ୟତିକ୍ରମ ଘଟିବାରୁ ସେ ଖୁବ୍ ଅସନ୍ତୁଷ୍ଟ ଓ ଅପମାନିତ ବୋଧ କରୁଥିଲେ। ଥରେ ଶ୍ରୀମତୀ ମିତ୍ରଙ୍କଠାରୁ ମୋ ପାଖକୁ ଫୋନ୍ ଆସିଲା। ସେ କହିଲେ କି ନୀଳମଣି ଭାଇ ମିତ୍ର ଛିଡ଼ା ହେଲେ ତମେ ଯେମିତି ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ। ମୁଖ୍ୟମନ୍ତ୍ରୀ ଭାବରେ ସେ ସ୍ତ୍ରୀ ଲୋକଟାର ବହୁତ ଗର୍ବ ହୋଇଯାଇଛି। ନନ୍ଦିନୀ ଦେବୀଙ୍କ ପାଇଁ କଟକରେ ଜିତିବା ଯେମିତି ଜିଦ୍ରେ ପରିଣତ ହୋଇଯାଇଥିଲା। ଟଙ୍କା ଦେଇ କିପରି ଭୋଟ କିଣାଯିବ ତାର ଗୋଟେ ଯୋଜନା ସେ ତିଆରି କରିଥିଲେ। କଟକ ସହରର ହରିପୁର ରାସ୍ତା ଉପରେ ଏକ ପ୍ରଶସ୍ତ ହତା ଭିତରେ ଏକ ବିରାଟ ଅଟ୍ଟାଳିକାରେ ନନ୍ଦିନୀ ଦେବୀଙ୍କ ମୁଖ୍ୟ ନିର୍ବାଚନ ଅଫିସ ଖୋଲାଗଲା। ତା ଛଡ଼ା ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ବଡ଼ ବଡ଼ ଅଫିସମାନ ଖୋଲାଯାଇଥିଲା। ବହୁତ ଲୁଗାପଟା କମଳ ଲୋକମାନଙ୍କ ମଧ୍ୟରେ ବଣ୍ଟାଗଲା। ଅଫିସ ଚଳାଇବା ଓ ପ୍ରଚାର କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଲୋକନାୟକ ଜୟପ୍ରକାଶ ନାରାୟଣ ଓଡ଼ିଶାରେ ଗୋଟେ ସାଧାରଣ ସଭାରେ କହିଥିଲେ କି କଟକ ବିଧାନସଭା ଉପନିର୍ବାଚନରେ ଶାସକ କଂଗ୍ରେସ ପକ୍ଷରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଇନ୍ଦିରା କଂଗ୍ରେସର ବିପୁଳ ପାଣ୍ଠି ସହିତ କିପରି ଦୁର୍ନୀତି ଜଡ଼ିତ ରହିଛି ସେ ସମ୍ବନ୍ଧରେ ଶ୍ରୀମତୀ ଗାନ୍ଧୀଙ୍କ ସହିତ ଆଲୋଚନା କଲାବେଳେ ଜୟପ୍ରକାଶଜୀ କୁଆଡ଼େ କଟକରେ ଏହି ଉପନିର୍ବାଚନରେ ଅତ୍ୟଧିକ ଖର୍ଚ୍ଚ ହେବା କଥା ଶ୍ରୀମତୀ ଗାନ୍ଧୀଙ୍କ ଦୃଷ୍ଟିକୁ ଆଣିଥିଲେ। ମାତ୍ର ଏହି ସମ୍ବନ୍ଧରେ ନିଜର ଅଜ୍ଞତା ପ୍ରତିପାଦିତ କରି ଏବଂ କଂଗ୍ରେସ ଏତେ ଟଙ୍କା କୁଆଡ଼ୁ ଆଣିବ କହି ଶ୍ରୀମତୀ ଗାନ୍ଧୀ ବିଷୟଟିକୁ ଏଡ଼ାଇ ଯାଇଥିଲେ। କଂଗ୍ରେସ ସ୍ୱେଚ୍ଛାସେବକଙ୍କ ପାଇଁ ରହିବା ଖାଇବା ଯେପରି ବ୍ୟବସ୍ଥା ହେଉଥିଲା, ସେଥିରେ ଆକୃଷ୍ଟ ହୋଇ ବହୁ ଦୂରଦୂରାନ୍ତରୁ ବହୁତ କର୍ମୀ ଆସି ପ୍ରଚାର କାର୍ଯ୍ୟରେ ଯୋଗ ଦେଇଥିଲେ। କଟକ ଉପନିର୍ବାଚନ ସମୟରେ ଭୋଟ ଗ୍ରହଣର କିଛିଦିନ ପୂର୍ବରୁ ଭାରତରେ ଥିବା ରୁଷ ଦେଶର ଦୂତାବାସରୁ କେତେକ ଅଫିସର ଆସି ଭୁବନେଶ୍ୱରର ସରକାରୀ ଅତିଥି ଭବନରେ ରହୁଥିଲେ। କଟକ ଉପନିର୍ବାଚନରେ କୌଣସି ଗୋଟିଏ ବୈଦେଶିକ ଶକ୍ତି କିଛି ଅର୍ଥ ବିନିଯୋଗ କରୁଥିବାର ଅଭିଯୋଗ ମଧ୍ୟ ସେତେବେଳେ ହେଇଥିଲା। ଟଙ୍କା କିପରି ଲୋକଙ୍କ ଭିତରେ ବଣ୍ଟାଯିବ ସେଥିପାଇଁ ଯୋଜନା ପ୍ରସ୍ତୁତ ହେଲା। କଂଗ୍ରେସ ପକ୍ଷରୁ ଟଙ୍କା ବାଣ୍ଟିଲା ବେଳେ ବୀରେନ ବାବୁଙ୍କ ପକ୍ଷରୁ ଲୋକମାନେ ଟଙ୍କା ଛଡ଼େଇ ନେଉଥିଲେ। ସେଥିପାଇଁ ପୋଲିସ ସାହାଯ୍ୟରେ ଟଙ୍କା ବଣ୍ଟା ଯାଉଥିଲା। ସେଥିରେ ଯେଉଁ ପୋଲିସ ଅଫିସରମାନେ ଆପତ୍ତି କରିଥିଲେ, ସେମାନଙ୍କ ପ୍ରତି ସରକାରଙ୍କର କୋପଦୃଷ୍ଟି ପଡ଼ିଥିଲା। ଟଙ୍କା ଲୋକଙ୍କୁ ଦେଇ ଭୋଟ କିଣିବା ପାଇଁ ଯେଉଁ ଗାଡ଼ି ଯାଉଥାଏ, ସେଥିରେ ସାଦା ପୋଷାକ ପିନ୍ଧି କେତେକ ପୋଲିସ ଲୋକ ଜଗି ବସିଥାନ୍ତି ଓ ପଛେ ପଛେ ଆଉ ଗୋଟିଏ ଗାଡ଼ିରେ ସଶସ୍ତ୍ର ପୋଲିସ ଯାଉଥାନ୍ତି। ଏ ପ୍ରକାର କାର୍ଯ୍ୟରେ ଲିପ୍ତ ହେବା ପୋଲିସ ପକ୍ଷରେ ସମୀଚୀନ ନୁହଁ ବୋଲି ଜଣେ ଉଚ୍ଚ ଅଫିସର କହିବା ପରେ ତାଙ୍କୁ ସରକାରଙ୍କ କୋପଦୃଷ୍ଟି ଭୋଗିବାକୁ ପଡ଼ିଲା। ସେ କଟକରୁ ସ୍ଥାନାନ୍ତରିତ ହେଲେ। କଟକ ସହରରେ ପ୍ରତି ନିର୍ବାଚନ ସମୟରେ ବୀରେନ ବାବୁ ବେଶ କିଛି ଟଙ୍କା ଖର୍ଚ୍ଚ କରୁଥିଲେ ବୋଲି ଜଣାଯାଇଥିଲା। ମାତ୍ର ସେ ଟଙ୍କା ଦେଉଥିଲେ ଦେବୀ ଘର ପାଇଁ, ଆଖଡ଼ା ଘର ପାଇଁ ଓ ଅନ୍ୟାନ୍ୟ ସାଧାରଣ କାର୍ଯ୍ୟ ପାଇଁ। ମାତ୍ର ଭୋଟ ଖଣ୍ଡକ 5 ଟଙ୍କା, 10 ଟଙ୍କା, 20 ଟଙ୍କା ହାରରେ ସେ କେବେ ଭୋଟ କିଣିନଥିଲେ। ଏଥର ନିର୍ବାଚନରେ ବୀରେନ ବାବୁଙ୍କ ପକ୍ଷରୁ ପ୍ରାୟ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବାର ମୁଁ ଶୁଣିଥିଲି। କିନ୍ତୁ କଂଗ୍ରେସ ପକ୍ଷରୁ ଏହାର ବହୁଗୁଣ ଖର୍ଚ୍ଚ କରାଯାଇଥିଲା। କଂଗ୍ରେସ ପକ୍ଷରୁ ସାଧାରଣ ଅନୁଷ୍ଠାନମାନଙ୍କୁ ଅପର୍ଯ୍ୟାପ୍ତ ସାହାଯ୍ୟ ଦିଆଯାଇଥିଲା। ତା ଛଡ଼ା ରାସ୍ତା ପକ୍କା କରିବା, ପାଣିକଳ ବସାଇବା, ଇଲେକ୍ଟ୍ରିକ୍ ଖୁଣ୍ଟ ପକାଇବା କାର୍ଯ୍ୟ ନିର୍ବାଚନ ଭିତରେ ଖୁବ୍ ଜୋରସୋରରେ କଟକ ସହରରେ ସରକାରଙ୍କ ପକ୍ଷରୁ ଚାଲିଥିଲା। ଏସବୁ କଥା ଉପରେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଘର ପିଛା ଭୋଟ ସୁମାରି କରି ଟଙ୍କା ଦିଆଯାଇଥିଲା। ଏହିସବୁ ଅସତ୍ ଉପାୟ ଅବଲମ୍ବନ କରି ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରି ଶାସକ କଂଗ୍ରେସ କଟକ ଉପନିର୍ବାଚନରେ ଜୟଲାଭ କରୁଥିଲା ବୋଲି ଲୋକମାନଙ୍କର ଧାରଣା ହେଇଥିଲା। ତାଙ୍କ ଚେତନାରେ ରାଜନେତା ହେବା ଯେତିକି ବଡ଼ କଥା ନୁହଁ, ସଚ୍ଚୋଟ ରାଜନେତା ହେବା ତାଠୁ ବେଶୀ ବଡ଼ କଥା। ନିଜକୁ ନିର୍ଭୀକ, ସଚ୍ଚୋଟ ଏବଂ କର୍ମଠ ରାଜନେତା ଭାବରେ ତିଆରି କରିବା କେତେ କାଠିକର ପାଠ, ସେ କଥା ନୀଳମଣି ରାଉତରାୟ ପ୍ରତି ଫର୍ଦ୍ଦରେ ବର୍ଣ୍ଣନା କରି ଚାଲିଛନ୍ତି।
ସ୍ମୃତି ଅନୁଭୂତି।
ଆଖି ଉତ୍କଳ।